ପିପିଲି ଉପନିର୍ବାଚନ ତାରିଖ ଘୋଷଣା ପରେ ପିପିଲିରେ ରାଜନୈତିକ ପାଣିପାଗ ବେଶ ଉଷ୍ମ ହେବାକୁ ଲାଗିଲାଣି। ଦଳଗୁଡ଼ିକ ଯେତିକି ଉତ୍ସାହିତ, ତାଠୁ ବେଶୀ ଉତ୍ସାହିତ ଅଛନ୍ତି ଦଳର କର୍ମୀମାନେ। ଆମେ ବର୍ତ୍ତମାନ ଅଛୁ ପିପିଲିର ବିଜେଡ଼ି କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଏଠାରେ ଅଛନ୍ତି କିଛି କର୍ମୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆସନ୍ତା ଉପନିର୍ବାଚନକୁ ନେଇ ସେମାନେ କ'ଣ ଆଶା ରଖିଛନ୍ତି, ପ୍ରାର୍ଥୀ କେମିତି ହେବା ଦରକାର ଏବଂ ଏଠାରେ ଦଳର ସ୍ଥିତି କ'ଣ ରହିଛି। ଆମ ସହିତ ଅଛନ୍ତି ପିପିଲି ବ୍ଲକ ସଭାପତି, ବିଜେଡ଼ି ସଭାପତି ପ୍ରଫୁଲ୍ଲ ସ୍ୱାଇଁ ଏବଂ ଆଲୋଚନା କରିବା ଯେ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ସିଟ୍ ଖାଲି ପଡ଼ିଛି, ନିର୍ବାଚନ ତାରିଖ ଏପ୍ରିଲ 17 ଘୋଷଣା ହେଲା ଏବଂ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆମେ ଖୁବ୍ ଉତ୍ସାହିତ ଅଛୁ। ବର୍ତ୍ତମାନ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତାହା ପରିବାରର ସଦସ୍ୟ ଭଳି ସେ ସମସ୍ତଙ୍କୁ ଦେଖୁଥିଲେ। ଡେଲାଙ୍ଗ ପିପିଲିରେ ତାଙ୍କର ସ୍ୱତନ୍ତ୍ର ସାରା ଓଡ଼ିଶାରେ ଚାହିଦା ଥିଲେ ମଧ୍ୟ ଡେଲାଙ୍ଗ ପିପିଲି ତାଙ୍କୁ ସ୍ୱତନ୍ତ୍ର ଭାବେ ଅଗ୍ରାଧିକାର ଭିତ୍ତିରେ 7 7 ଥର ନିର୍ବାଚିତ କରିଛନ୍ତି। ସେ ଏମିତି ଜଣେ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ସମସ୍ତେ ବର୍ତ୍ତମାନ ସୁଦ୍ଧା ତାଙ୍କ ଅନ୍ତେ ତାଙ୍କୁ ଝୁରି ହେଉଛନ୍ତି। ତାଙ୍କ ଫଟୋଚିତ୍ର ପାଖରେ ଆମେ ବସି ଆଜିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶିତ 4 ଜଣ ପର୍ଯ୍ୟବେକ୍ଷକ, ଯିଏକି ପ୍ରତାପ କେଶରୀ ଦେବ ଆଳି ବିଧାୟକ, ସମୀର ରଞ୍ଜନ ଦାସ ମହୋଦୟ ଯିଏକି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ, ପ୍ରଶାନ୍ତ ମୁଦୁଲି ବିଧାୟକ ଜଗତସିଂହପୁର, ଆମର ମହିଳା ନେତ୍ରୀ ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ସେ ସଭାପତି ଅଛନ୍ତି ରାଜ୍ୟର, ସମସ୍ତେ ବସି ଆଜିକି 15 ଦିନ ହେଲା ମିଟିଂ ଚାଲିଛି, ଯେଉଁଟାକି ଜନସାଧାରଣ କର୍ମୀ ମାନେ 25 ପଞ୍ଚାୟତର ଆଲୋଚନା ସରିଯାଇଛି। ଗତକାଲି ଥିଲା ମହିଳାମାନଙ୍କର ଆଲୋଚନା, ଯିଏକି ସଭାପତି, ସେକ୍ରେଟାରୀ, ଚେୟାରପର୍ସନ ଯେଉଁମାନେ ଲେଡ଼ିଜ୍, ପିପିଲି ବ୍ଲକର ସରପଞ୍ଚ ନମିନି ସମସ୍ତେ ବସି ଆଲୋଚନା ହେଇଛି। ଆମେ ସବୁ ଦଳକୁ ପଛରେ ପକାଇ 50,000 ଭୋଟରେ ଜିତିବୁ ଏଇ ନିଶ୍ଚିତତା ଭିତରେ। ସ୍ୱର୍ଗତ ମହାରଥୀ ଆମ ପାଖରେ ନାହାନ୍ତି ସତ, ତାଙ୍କର ଯେଉଁ ରାଜନୀତି ପରିବାର ସମ୍ପର୍କ ଭିତରେ ରାଜନୀତି ସେ କରୁଥିଲେ, ଡେଲାଙ୍ଗ ପିପିଲି କି ପରିବାର ଭଳି ଦେଖୁଥିଲେ, ସେ ଦୃଷ୍ଟିରୁ ସମସ୍ତେ ବର୍ତ୍ତମାନ ତାଙ୍କ ଫଟୋଚିତ୍ର ତଳେ ବସି ମିଟିଂ କରିଛନ୍ତି। ସେ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ପ୍ରଦୀପ ମହାରଥୀ ଯେମିତି ତିଆରି କରି ଯାଇଛନ୍ତି ଡେଲାଙ୍ଗ ପିପିଲି, ଡେଲାଙ୍ଗ ପିପିଲି ଏବେ ବି ସୁଦ୍ଧା ବିଜୁ ଜନତା ଦଳ ସେମିତି ଅଛି, କୌଣସି ବ୍ୟତିକ୍ରମ ହେଇନି। କେଉଁ ଦଳ ବି ଆସିଲେ ଆମେ 40-50 ହଜାର ଭୋଟରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଜିତିବ। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ, ଯାହାଙ୍କୁ ପ୍ରାର୍ଥୀ କରିବେ, ଆମେ ସେ ପ୍ରାର୍ଥୀକି ସର୍ବସମ୍ମତିକ୍ରମେ ଚୟନ ନିଷ୍ପତ୍ତିରେ ସହଯୋଗ କରିବୁ। ଏତିକି ହେଲା ଆମର କାମ୍ୟ।
କିନ୍ତୁ ଆପଣ ଦୀର୍ଘ ଦିନ ଅଭିଜ୍ଞତା ରହିଛି, ରାଜନୈତିକ ପାଣିପାଗ ଆପଣ ମାପିଛନ୍ତି ପିପିଲିରେ। ବର୍ତ୍ତମାନ ମହାରଥୀଙ୍କ ପରିବାରରୁ ଜଣେ ସଦସ୍ୟଙ୍କୁ ଟିକେଟ୍ ମିଳିବା ଦରକାର ନା ଆଉ ଜଣେ କିଏ ହେବା ଦରକାର, କ'ଣ ଭାବୁଛନ୍ତି? ପିପିଲିବାସୀ କ'ଣ କହୁଛନ୍ତି?
ତାହା ତ ଆପଣଙ୍କର ଯେଉଁମାନେ ପର୍ଯ୍ୟବେକ୍ଷକ ଯେଉଁମାନେ ଆସିଛନ୍ତି, ମନ୍ତ୍ରୀ ମହୋଦୟ ହୁଅନ୍ତୁ କି ବିଧାୟକ ମହୋଦୟ, ସେମାନେ ବି ସ୍ଥିର ନିଶ୍ଚିତ ସେ ଡିକ୍ଲାର କରିଛନ୍ତି ଯେ ମହାରଥୀ ପରିବାରରୁ କେହି ହେଲେ ବି ପ୍ରାର୍ଥୀ ହେବେ। ତେଣୁ ତାଙ୍କ କଥାକୁ ଆମେ ଲକ୍ଷ୍ୟ କରି ଆମର ତ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ। ଆଉ କ'ଣ?
କିନ୍ତୁ ମାଆଙ୍କୁ ମିଳିଲେ ଅଧିକ ଖୁସି ହେବେ ନା ପୁଅକୁ ମିଳିଲେ?
ନାଇଁ, ସେମିତି କିଛି ନାହିଁ, ପରିବାରରୁ ଯାହାକୁ ମିଳିଲେ ଆମେ ଖୁସି ହେବୁ।
ଆମ ସହିତ ଜଣେ ଯୁବକର୍ମୀ ମଧ୍ୟ ଅଛନ୍ତି ଯେ ବର୍ତ୍ତମାନ ଯୁବକମାନେ ବେଶୀ ଅଛନ୍ତି ପିପିଲି ଅଞ୍ଚଳରେ, ସେମାନଙ୍କର ମତ କ'ଣ, ପ୍ରାର୍ଥୀ କେମିତି ହେବା ଦରକାର? ଯଦି ମହାରଥୀଙ୍କ ପରିବାର ଆସୁଛନ୍ତି, ରୁଦ୍ରଙ୍କୁ ମିଳିବା ଦରକାର ନା ପ୍ରତିଭାଙ୍କୁ?
ଦେଖନ୍ତୁ, ଗାଁରୁ ସହର, ରାଜ୍ୟରୁ ଦେଶ, ସବୁଠି ଏବେ ଯୁବ ନେତୃତ୍ୱଙ୍କର ଭୂମିକାଟା ଟିକେ ବୃଦ୍ଧି ପାଇଛି। ଠିକ୍ ସେହିପରି ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଟିକେ ଯୁବ ନେତୃତ୍ୱ ପ୍ରତି ଲୋକଙ୍କର ଟିକେ ମନ ବଳାଇଛି। ଜଣେ ଯୁବ ନେତୃତ୍ୱ ଆସିଲେ ଯେମିତି ଆମର ପିପିଲି ଡେଲାଙ୍ଗ ରଥକୁ ଆଗେଇ ନେଇପାରିବେ, ସମସ୍ତଙ୍କର ଆଶା ସେଇଭଳି ରହିଛି। ଏହାକୁ ବାଦ ଦେଲେ ଆମର ବିଜେଡ଼ି ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ବି ଟିକେଟ୍ ଦେବେ, ପିପିଲି ଡେଲାଙ୍ଗବାସୀ ତାହାକୁ ଆମର ସୁଚାରୁ ରୂପେ ଗ୍ରହଣ କରିବେ ଏବଂ ଶଙ୍ଖ ଚିହ୍ନକୁ ବିପୁଳ ପରିମାଣରେ ବିଜୟ ଦେବେ।
ତଥାପି ଏଠି ଆପଣ କେମିତି ଦେଖୁଛନ୍ତି ରାଜନୈତିକ ପାଣିପାଗ? ମହାରଥୀଙ୍କ ପରେ କିଛି ପ୍ରଭାବ ପଡ଼ିବ? ବିଜେପି ଯେହେତୁ ଏଠାରେ ବେଶୀ ପ୍ରଚାର କରୁଛି, କଂଗ୍ରେସ ମଧ୍ୟ କମ୍ପିଟିସନ୍ ଦୌଡ଼ରେ ଆଗରେ ଅଛନ୍ତି।
କିଛି ପଡ଼ିବନି, କିଛି ପଡ଼ିବନି। ଏଇଟା ହେଉଛି ବିଜେଡ଼ିର ଗଡ଼। ଏଠି 40 ବର୍ଷ ହେଲା ଆମେ ସବୁ ଅଛୁ, କିଛି ଅସୁବିଧା ନାହିଁ। ବିଜେଡ଼ି ଟିକେଟ୍ ଯିଏ ପାଇବ ସେ ଭୋଟ ପାଇବ, ଜିତିବ।
ବିଜେଡ଼ିର ଗଡ଼ ଏଠି 2000 ପରଠାରୁ ମହାରଥୀ ଅପରାଜୟ ହେଇକି ଆସିଛନ୍ତି।
ତ ଏଇ ଯେଉଁ ଉପନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ବିଜେଡ଼ି ସବୁବେଳେ 2005-6 ମସିହା ପରଠାରୁ ଜିତିକି ଆସିଛି। ଏଥର କିଛି ପ୍ରଭାବ ପଡ଼ିବ? କାରଣ ବିରୋଧୀମାନେ କହୁଛନ୍ତି ଯେ ଲୋକ ମନ ପରିବର୍ତ୍ତନ କରୁଛନ୍ତି, ଏହାର କିଛି ସତ୍ୟାସତ୍ୟ ରହୁଛି ନା ନାହିଁ?
ବିରୋଧୀମାନଙ୍କର ତ ସେଇଟା ଚିରାଚରିତ ଚରିତ୍ର, ସେମାନେ ନିଶ୍ଚିନ୍ତ କହିବେ ଯେ ଏଇଠି ପରିବର୍ତ୍ତନ ସୁନିଶ୍ଚିତ, କିନ୍ତୁ ପରିବର୍ତ୍ତନ ଅନ୍ୟ କେଉଁଠି ହେଇଯାଇପାରେ, କିନ୍ତୁ ପ୍ରଦୀପ ମହାରଥୀଙ୍କର ଏଇଟା ନିର୍ବାଚନ ମଣ୍ଡଳୀ ନୁହଁ, ପ୍ରଦୀପ ମହାରଥୀଙ୍କର ଏଇଟା ନିଜ ଘର, ନିଜ ଗାଁ, ନିଜ ଅଞ୍ଚଳ। ତେଣୁକରି ଏଠି ପ୍ରଦୀପ ମହାରଥୀଙ୍କୁ ବାଦ ଦେଲେ କୌଣସି ଘଟଣା ନା ବିଗତ ବର୍ଷମାନଙ୍କରେ ଘଟିଛି, ନା ଆଗକୁ ପ୍ରଦୀପ ମହାରଥୀଙ୍କ ଅନୁପସ୍ଥିତିରେ ବି ଘଟିବ। ତେଣୁକରି ସେମିତି କୌଣସି ସମ୍ଭାବନା ନାହିଁ। ବିଜୁ ଜନତା ଦଳ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର କ୍ଲିନ୍ ଚରିତ୍ର, ସ୍ୱଚ୍ଛ ଚରିତ୍ରକୁ ନେଇକି ହିଁ ନିର୍ବାଚନ ଲଢ଼ିଛି ଏବଂ ପ୍ରଦୀପ ମହାରଥୀଙ୍କ ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ାକ ହିଁ ଆଗାମୀ ଦିନରେ ତାର ଫଳସ୍ୱରୂପ ଆମେ ଭୋଟରେ ହିଁ ସେଇଟା ରୂପାନ୍ତରିତ ହେବ ଏବଂ ବିପୁଳ ସଂଖ୍ୟାରେ ଆମେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ବିଜୟ ହେବେ।
ନିହାତି ଭାବରେ ଆମେ ପିପିଲିର ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ କର୍ମୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଯେ ଏ ଉପନିର୍ବାଚନରେ ନିହାତି ଭାବରେ ବିଜେଡି ଦଳ ଅନ୍ୟ ବିରୋଧୀଙ୍କୁ ମାତ୍ ଦେବ, ବିପୁଳ ପରିମାଣରେ ମଧ୍ୟ ବିଜୟୀ ହେବ। ଆଶା କରାଯାଉଛି ଯେ ବିଜେଡି କର୍ମୀଙ୍କର ଏଇ ଯେଉଁ ପୂର୍ବାନୁମାନ ତାହା କେତେ ଦୂର ଫଳପ୍ରଦ ହେବ ତାହା ନିହାତି ଭାବରେ ଭବିଷ୍ୟତ କହିବ, କିନ୍ତୁ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ବିଜେଡ଼ିର ପିପିଲିରେ। ପିପିଲିରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।